ଆଜି ରଥ ଉପରେ ମହାପ୍ରଭୁଙ୍କ ପ୍ରସିଦ୍ଧ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏହି ଅବସରରେ ପୁରୀର ସୁବର୍ଣ୍ଣ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ମହାପ୍ରଭୁଙ୍କର ସୁନାବେଶକୁ ନେଇ ଏକ ଆକର୍ଷଣୀୟ ବାଲୁକାକୃତି। କୋଭିଡ କଟକଣାକୁ ମାନି ଘରେ ରହି ମହାପ୍ରଭୁଙ୍କ ସୁନାବେଶର ସିଧା ପ୍ରସାରଣ ଟିଭିରେ ଦେଖିବାକୁ ପରାମର୍ଶ ଦେଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରଥଯାତ୍ରା ସହିତ ମହାପ୍ରଭୁଙ୍କର ସୁନାବେଶ ନୀତି ସଠିକ୍ ଭାବରେ ସମ୍ପନ୍ନ କରାଯାଉଥିବାରୁ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ସୁଦର୍ଶନ।
ଆମେ ସମସ୍ତେ ଘରେ ରହି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ଆମକୁ ଏହି କୋଭିଡ ମହାମାରୀରୁ ସାରା ବିଶ୍ୱକୁ ମହାପ୍ରଭୁ ରକ୍ଷା କରନ୍ତୁ। ଏବଂ ବିଶେଷ କରି ଏଇ ଯେଉଁ କୋଭିଡ ସମୟରେ ମହାପ୍ରଭୁଙ୍କ ଯାତ୍ରା ପାଇଁ ରାତି ଦିନ ଏକାଠି କରି ପ୍ରଶାସନଠୁ ଆରମ୍ଭ କରି ସେବାୟତଠୁ ଆରମ୍ଭ କରି ଯେଉଁମାନେ ଜଗନ୍ନାଥଙ୍କ ସେବାରେ ଲାଗି ପଡ଼ିଛନ୍ତି, ସେ ସମସ୍ତଙ୍କୁ ମୋର ପ୍ରଣାମ।